ନିଜର ପରିବାର ମଧ୍ୟକୁ ପ୍ରଭୁଙ୍କୁ ଆହ୍ୱାନ କରୁ। ଏଇ ଜଗତର ଧନ ସମ୍ପତ୍ତି, ପୁଣି ଜଗତର ଭୋଗ ବିଳାସରେ ମାତି ନ ରହି ପ୍ରଭୁଙ୍କୁ ନିଜ ନିଜ ଗୃହରେ ସ୍ଥାନ ଦେଉ, ନିଜ ନିଜ ଅନ୍ତଃକରଣରେ ତାଙ୍କୁ ସ୍ୱାଗତ କରୁ, ଯେପରି ଏଇ ଜଗତର ସବୁ ପ୍ରକାର ମନ୍ଦତା ଉପରେ ଆମେ ଜୟଲାଭ କରିପାରିବୁ। ଗୀତଟିଏ ଶୁଣିବା, ଆମ ପରିବାରେ ତୁମେ ରୁହ ପ୍ରଭୁ, ଶୁଭାଶିଷେ ଭରି ତାହାକୁ। ଆମ ପରିବାରେ ତୁମେ ରୁହ ପ୍ରଭୁ, ଶୁଭାଶିଷେ ଭରି ତାହାକୁ। ଯାହା ପାଇଁ ଲୋଡ଼ା ଯେଉଁ ଦାନ ପ୍ରଭୁ, ଦେଉଥାଅ ନୀତି ତାହାକୁ। ଆମ ପରିବାରେ ତୁମେ ରୁହ ପ୍ରଭୁ, ଶୁଭାଶିଷେ ଭରି ତାହାକୁ। ଧନ ପାଇଁ ଯେବେ ଆମ ପରିବାର ଭୁଲିଯାଏ ପ୍ରଭୁ ତୁମକୁ, ସେଭଳି ଧନରେ ଲୋଡ଼ା ନାହିଁ ପ୍ରଭୁ, ଖ୍ରୀଷ୍ଟ ଧନେ ଭର ତାହାକୁ। ଆମ ପରିବାରେ ତୁମେ ରୁହ ପ୍ରଭୁ, ଶୁଭାଶିଷେ ଭରି ତାହାକୁ। ଆମ ପରିବାରେ ଦିଅ ପ୍ରଭୁ ଶକ୍ତି, ଖ୍ରୀଷ୍ଟ ଧନେ ଭରି ତାହାକୁ। ବିଶ୍ୱରଙ୍ଗ ରସ ଅଳସ ବିଳାସ ନାଶ ନ କରୁହେ ତାହାକୁ। ଆମ ପରିବାରେ ତୁମେ ରୁହ ପ୍ରଭୁ, ଶୁଭାଶିଷେ ଭରି ତାହାକୁ। ଆମ ପରିବାର ନୀତି ନୀତି ପ୍ରଭୁ ପ୍ରଚାର କରୁହେ ତୁମକୁ। ଆମ ପୁଅ ଝିଅ ତୁମ ଲାଗି ପ୍ରଭୁ ଦାନ କରନ୍ତୁ ହେ ନିଜକୁ। ଆମ ପରିବାରେ ତୁମେ ରୁହ ପ୍ରଭୁ, ଶୁଭାଶିଷେ ଭରି ତାହାକୁ। ଯାହା ପାଇଁ ଲୋଡ଼ା ଯେଉଁ ଦାନ ପ୍ରଭୁ ଦେଉଥାଅ ନୀତି ତାହାକୁ। ଆମ ପରିବାରେ ତୁମେ ରୁହ ପ୍ରଭୁ, ଶୁଭାଶିଷେ ଭରି ତାହାକୁ।